ବ୍ରିଜ ଆଣ୍ଡ ରୁଫ୍ ଲାଞ୍ଚ କାରବାର ମାମଲାରେ ହାଜର ହେଲେ କମ୍ପାନୀର ଆଉ ତିନି ଅଧିକାରୀ। କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇ ପଚରାଉଚରା ସୂଚନା। ଏପଟେ ଆଜି ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ଗତ 11 ତାରିଖରେ ହାଜର ହେବାକୁ ପୂର୍ବରୁ ହୋଇଥିଲା ସମନ। ମହାନଦୀରୁ ଉଦ୍ଧାର ହେଲା ନିଖୋଜ ଅବସରପ୍ରାପ୍ତ ପ୍ରଫେସରଙ୍କ ମୃତଦେହ। 93 ନମ୍ବର ଗେଟ୍ ନିକଟରୁ ଭାସମାନ ଅବସ୍ଥାରେ ମୃତଦେହ ଉଦ୍ଧାର। ଗତ 15ରେ ପରିବାର ଲୋକ ନିଖୋଜ ଏତଲା କରିଥିଲେ। ପ୍ରଫେସରଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ବିଜେଡି ସାଂସଦଙ୍କୁ ବଦନାମ କରିବାକୁ ହେଉଛି ପ୍ରୟାସ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ମିଥ୍ୟା ଖବର ପ୍ରସାରଣ ଅଭିଯୋଗ। ଏକାଠି ସାମ୍ବାଦିକ ସମ୍ମିଳନୀ କଲେ ବିଜେଡିର 7 ସାଂସଦ। କହିଲେ, ନବୀନଙ୍କ ସହ ରହିଛୁ, ରହିବୁ। ମିଥ୍ୟା ଖବର ପ୍ରସାରଣରୁ ନିବୃତ୍ତ ନହେଲେ ଆଇନଗତ ପନ୍ଥା। ଲୋକସଭାରେ ଆଜି ଆସିବ One Nation One Election Bill। ଆଗତ କରିବେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବିଲ୍କୁ ଅଗଣତାନ୍ତ୍ରିକ କହି ବିରୋଧ କରୁଛନ୍ତି ବିରୋଧୀ। ସଂସଦରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ନଜର। ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ମରାମତି କାର୍ଯ୍ୟ। ପ୍ରତିଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 5 ଘଣ୍ଟା ଚାଲିବ କାମ। ମରାମତି ସମୟରେ ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏବଂ ବେଜିଂ ଯିବେ ଏନ୍ଏସ୍ଏ ଅଜିତ ଡୋଭାଲ। ଆସନ୍ତାକାଲି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧିସ୍ତରୀୟ ଆଲୋଚନା। ଏଲ୍ଏସି ବିବାଦ ସମାଧାନ ପ୍ରସଙ୍ଗରେ ହେବ ବୈଠକ।